ପ୍ରସିଦ୍ଧ ଗାୟକ କେକେଙ୍କ ସନ୍ଦେହଜନକ ମୃତ୍ୟୁ ମାମଲା, ପଶ୍ଚିମବଙ୍ଗ ସରକାରକୁ ରିପୋର୍ଟ ମାଗିଲେ ହାଇକୋର୍ଟ। ହାଇକୋର୍ଟରେ ହୋଇଥିଲା ତିନୋଟି ଜନସ୍ୱାର୍ଥ ମାମଲା। ବଲିଉଡର ପ୍ରସିଦ୍ଧ ଗାୟକ କେକେ କୋଲକାତାରେ ସଙ୍ଗୀତ ପରିବେଷଣ ସମୟରେ ଦୁନିଆକୁ ଅଲବିଦା କହିଥିଲେ। ଘଟଣାର ତଦନ୍ତ ମଧ୍ୟ ଚାଲିଥିଲା। ଏନେଇ ରାଜ୍ୟ ସରକାରଙ୍କର ମନ୍ତବ୍ୟ ଲୋଡ଼ିଛନ୍ତି କୋଲକାତା ହାଇକୋର୍ଟ। କେକେଙ୍କ ମୃତ୍ୟୁକୁ ନେଇ ହାଇକୋର୍ଟରେ ତିନୋଟି ଜନସ୍ୱାର୍ଥ ମାମଲା ଦାୟର ହୋଇଥିଲା। ଗୋଟିଏ ମାମଲାରେ ସିବିଆଇ ତଦନ୍ତ ମଧ୍ୟ ଦାବି ହୋଇଥିଲା। ଆସନ୍ତା 3 ସପ୍ତାହ ମଧ୍ୟରେ କେକେଙ୍କ ମୃତ୍ୟୁ ସମ୍ପର୍କିତ ଆଫିଡେଭିଟ୍ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ପ୍ରଧାନ ବିଚାରପତି ପ୍ରକାଶ ଶ୍ରୀବାସ୍ତବ ଓ ଜଷ୍ଟିସ୍ ରାଜଶ୍ରୀ ଭରଦ୍ୱାଜଙ୍କ ଗଠିତ ଖଣ୍ଡପୀଠ ଜନସ୍ୱାର୍ଥ ମାମଲାର ଶୁଣାଣି କରିଛନ୍ତି। ଗୋଟିଏ ମାମଲାରେ କେକେଙ୍କ କାର୍ଯ୍ୟକ୍ରମ ପରିଚାଳନା ନେଇ ପ୍ରଶ୍ନ ଉଠିଥିଲା। ଅନ୍ୟ ଏକ ମାମଲାରେ ଭବିଷ୍ୟତରେ ଏପରି ଆଉ କେଉଁ କଳାକାରଙ୍କ ସହ ଏପରି ନ ହେଉ ବୋଲି କୁହାଯାଇଥିଲା। ଗୋଟିଏ ମାମଲାରେ ସିବିଆଇ ତଦନ୍ତ ମଧ୍ୟ ଦାବି ହୋଇଛି। କୋର୍ଟ ଏହି ମାମଲାରେ ରାଜ୍ୟ ସରକାରଙ୍କୁ ସତ୍ୟପାଠ ଦାଖଲ କରିବାକୁ କହିଛନ୍ତି। ରାଜ୍ୟ ଆଡଭୋକେଟ୍ ଜେନେରାଲ ସୌମେନ୍ଦ୍ରନାଥ ମୁଖାର୍ଜୀ କହିଛନ୍ତି ଯେ କେକେଙ୍କ ପରିବାର ପକ୍ଷରୁ କୌଣସି ଅଭିଯୋଗ ହୋଇନାହିଁ। ତେବେ କୋର୍ଟ 3 ସପ୍ତାହ ମଧ୍ୟରେ ରାଜ୍ୟର ମନ୍ତବ୍ୟ ଲୋଡ଼ିଛନ୍ତି। ସୂଚନା ଅନୁଯାୟୀ ମେ 3ରେ କୋଲକାତାର ନଜରୁଲ ମଞ୍ଚରେ ସଙ୍ଗୀତ ପରିବେଷଣ ବେଳେ କେକେ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ତୁରନ୍ତ ମେଡିକାଲ ନିଆଯାଇଥିଲା ଏବଂ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। Bureau report, rising Odisha.